ସରକାର ଆଣିବେ ନୂଆ ନିୟମ। ସରକାରୀ ଚାକିରିଆଙ୍କ ବାପା ମା ପାଇବେ ଦରମା। ସିଧାସଳଖ ବୃଦ୍ଧା ବାପା ମାଙ୍କ ଆକାଉଣ୍ଟ ହେବ କ୍ରେଡିଟ୍। ପିଲାମାନଙ୍କ ଅବହେଳାର ଶିକାର ହେବେନି ବୃଦ୍ଧ ବାପା ମା। ପରିଣତ ବୟସରେ ଆଉ ହେବାକୁ ପଡ଼ିବନି ଦହଗଞ୍ଜ। ପିତାମାତାଙ୍କ ଯତ୍ନ ପାଇଁ ତେଲେଙ୍ଗାନା ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସରକାରୀ କର୍ମଚାରୀଙ୍କ 10% ଦରମା କାଟି ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଏକ ଆଇନ ପ୍ରଣୟନ କରିବେ ବୋଲି କୁହାଯାଉଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ସୋମବାର ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ରେବନ୍ତ କହିଛନ୍ତି, ବୃଦ୍ଧ ବାପା ମାମାନେ ଅନେକ ସମୟରେ ସେମାନଙ୍କ ପୁଅ ଝିଅଙ୍କ ପ୍ରତି ଅଭିଯୋଗ ଆଣୁଛନ୍ତି, ଯାହାକୁ ସରକାର ଗମ୍ଭୀର ପ୍ରସଙ୍ଗ ଭାବେ ଗ୍ରହଣ କରିବା ଉଚିତ। ଏଥିସହ ବାପା ମାଙ୍କ ସୁବିଧା ପାଇଁ ସେମାନଙ୍କ ଆକାଉଣ୍ଟକୁ ତାଙ୍କ ପିଲାମାନଙ୍କର ଦରମାର 10% ଟଙ୍କା ସ୍ଥାନାନ୍ତର କରାଯିବା ଉଚିତ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମୋଟର ଚାଳିତ ଯାନବାହନ, ବ୍ୟାଟେରୀ ହ୍ୱିଲ୍ ଚେୟାର, ଲାପଟପ୍, ଶ୍ରବଣ ଯନ୍ତ୍ର, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଉନ୍ନତ ଉପକରଣ ବାଣ୍ଟିବା ସହ ଏହି ଘୋଷଣା କରିଛନ୍ତି। ତାହା ସହ ରାଜ୍ୟରେ ନୂତନ ଯୋଜନା ପାଇଁ 50 କୋଟି ଟଙ୍କା ସରକାର ବ୍ୟୟବରାଦ କରିଛନ୍ତି ବୋଲି ରେବନ୍ତ କହିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଡେ କେୟାର ସେଣ୍ଟର ପ୍ରଣାମ ମଧ୍ୟ ସ୍ଥାପନ କରୁଛନ୍ତି। ଅନେକ ସମୟରେ ବୃଦ୍ଧ ବାପା ମାଙ୍କୁ ପିଲାମାନେ ପଚାରୁନଥିବା ଖବର ସାମ୍ନାକୁ ଆସୁଛି। ବାପା ମାମାନେ କାନ୍ଦି କାନ୍ଦି ଅଭିଯୋଗ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏପରି ଘଟଣା କେବଳ ତେଲେଙ୍ଗାନାରେ ନୁହେଁ, ଓଡ଼ିଶା ଓ ପୁରା ଦେଶରେ ଦେଖିବାକୁ ମିଳୁଛି, ଯାହାକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ସରକାର ଏପରି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି। ଦିନକୁ ଦିନ ବୃଦ୍ଧ ବାପା ମା ସେମାନଙ୍କ ପୁଅ ଝିଅଙ୍କ ଅବହେଳାର ଶିକାର ହେଉଛନ୍ତି। ତେଣୁ ସରକାର ଏପରି ଏକ ନୂତନ ପଦକ୍ଷେପ ନେବାକୁ ଯାଉଛନ୍ତି। Bureau report, OTV.